ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆସିଗଲା ଦଶହରା, ଯେଉଁଟାକି ସମସ୍ତଙ୍କର ମନପସନ୍ଦ ଫେଷ୍ଟିଭାଲ୍। ବହୁତ ସାରା ମେଢ଼ ଦେଖିବାକୁ ମିଳେ, ଦାଣ୍ଡିଆ ନାଇଟ୍ ବି ଲୋକ ଯାଆନ୍ତି ଆଉ ବହୁତ ଏନ୍ଜୟ କରନ୍ତି। ମୁଁ ଆସିଛି ମୋ ମାମୁଁ ଘରକୁ ଆଉ ସେଇଠି ଆସିକି ମୁଁ ବନଉଛି ଗୋଟେ ବହୁତ ହଟକେ ସ୍ନାକ୍ସ, ଯେଉଁଟାକି ବହୁତ ଭଲ ଡେକୋରେଟିଭ୍ ବି ଲାଗେ ଆଉ ବହୁତ ହେଲ୍ଦି ବି ଥାଏ। ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଇଭିନିଂ ଟାଇମ୍ରେ ଆପଣ ବନେଇକି ସର୍ଭ କରିପାରିବେ ଗେଷ୍ଟକୁ। ତା ପାଇଁ ଆପଣ କଟ୍ କରନ୍ତୁ କ୍ୟୁକ୍ୟୁମ୍ବର, ଟମାଟୋ, ଲଙ୍କା ଆଉ ଧନିଆ ପତ୍ତା। ଏସବୁ କଟ୍ କରିକି ଗୋଟେ ବାଉଲରେ ମୁଁ ସାଇଡ଼୍ରେ ରଖିଦେଲି। ଦେନ୍ ଗୋଟେ ପ୍ୟାନ୍କୁ ଗରମ କରିକି ବସେଇଦେଲି। ସେଇଥିରେ ମୁଁ ପାପଡ଼କୁ ଡ୍ରାଏ ରୋଷ୍ଟ କଲି। ଡ୍ରାଏ ରୋଷ୍ଟ କଲା ପରେ ଛୋଟ ଛୋଟ ସାଇଜ୍ର ସୁନ୍ଦର ସୁନ୍ଦର କପ୍ ଆଣିକି ସେଇଥିରେ ମୁଁ ଏମିତି ଫୋଲ୍ଡ କରିକି ତାକୁ ରଖିଦେଲି। ଦେନ୍ ଯେଉଁ ସଲାଡ଼ କାଟିକି ମୁଁ ରଖିଥିଲି, ସେଇଥିରେ ପକେଇଲି ଆଲୁ ଭୁଜିଆ, ଟିକେ ନମକ ଏଣ୍ଡ ଏଇ ମିକ୍ସଚର୍କୁ ମୁଁ ଆଡ଼୍ କଲି ଫୋଲ୍ଡ ହେଇଥିବା ପାପଡ଼ରେ ଆଉ ସର୍ଭ କଲି। ବହୁତ ହି ଡିଲିସିୟସ୍, ୟମି ଥିଲା। ଆପଣମାନେ ବି ବନାନ୍ତୁ ଘରେ।